ଯାଜପୁର ଟାଉନରୁ ଆମ ସହିତ ଦେବାଶିଷ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ସେ ନେଇକି ଅଧିକ ସୂଚନା ନେବା। ଦେବାଶିଷ, ଯାଜପୁରରେ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି? ଏଥରକ ଚତୁର୍ଥ ପର୍ଯ୍ୟାୟ ଯଦି ନିର୍ବାଚନ କଥା କହିବା, ଭୋଟରଙ୍କ ସଂଖ୍ୟା ଅଧିକ, ତେଣୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା, କିଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି? କାହିଁକିନା ଗ୍ରୀଷ୍ମ ଲହରୀ ମଧ୍ୟ ଜାରି ରହିଛି, ଖରା ଟିକେ ଅଧିକ ରହୁଛି ଏବଂ ତା ସହିତ ବୁଥ୍ ଗୁଡ଼ିକର ଚିତ୍ର କ'ଣ?
ଦେଖିବେ, ଯେଉଁଭଳି ଭାବରେ ରାତି ପାହିଲେ ଯାଜପୁରରେ ଅନୁଷ୍ଠିତ ହେବ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ। ଯାଜପୁର ଜିଲ୍ଲାରେ ରହିଛି 7 ଗୋଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ମୋଟ 74 ଜଣଙ୍କର ଭାଗ୍ୟ ପରୀକ୍ଷା ହେବ। ଏବଂ ଏଥିପାଇଁ ଆପଣ ଦେଖିବାକୁ ପାରୁଥିବେ, ବିଭିନ୍ନ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ପୋଲିଂ ପାର୍ଟିମାନେ ଯେଉଁ ରହିଛନ୍ତି, ସେମାନେ ବୁଥ୍ ମୁହାଁ ହେଲେଣି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପୋଲିଂ ପାର୍ଟିମାନେ ସେମାନଙ୍କର ଯେଉଁ ରହିଛି ସାଜ ସରଞ୍ଜାମ ନେଇ ବର୍ତ୍ତମାନ ବୁଥକୁ ବାହାରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଥିଲା, ତାକୁ ଲକ୍ଷ୍ୟ କରି ବିଭିନ୍ନ ପ୍ରକାର ବୁଥ୍ କାଉଣ୍ଟର ଗୁଡ଼ିକ ଯେଉଁ ରହିଛି, ତାକୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ରହିଛନ୍ତି, ଯେଉଁ ପୋଲିଂ ପାର୍ଟି ଯେଉଁ ରହିଛନ୍ତି, ସେଥିରେ ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ଏବଂ 5 ଜଣ ପୋଲିଂ ଅଫିସରଙ୍କ ସମେତ ଜଣେ ପୋଲିସ ମଧ୍ୟ ଯାଉଛନ୍ତି ଏବଂ ସେମାନେ ତାଙ୍କ ସହିତ ଯେଉଁ ରହିଛନ୍ତି ଭିଭିପାଟ୍ ଏବଂ ଯେଉଁ ରହିଛି ସରଞ୍ଜାମ, ସେଗୁଡ଼ାକୁ ମଧ୍ୟ ନେଇକି ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଆମ ପାଖରେ ଅଛନ୍ତି ଅଫିସର। କ'ଣ କହିବେ ଆପଣ? ବର୍ତ୍ତମାନ ବୁଥ୍ ବାହାରିଲେଣି, କିଭଳି ବର୍ତ୍ତମାନ କ'ଣ କହିବେ?
ଯାହା ହଉ, ଏଠି ଯାଜପୁର ପ୍ରଶାସନ ଦ୍ୱାରା ସମସ୍ତ ବନ୍ଦୋବସ୍ତ ଠିକ୍ ଢଙ୍ଗରେ ହେଇଛି। ଆଉ ଗତ ଦିନମାନଙ୍କରେ 2 ଦିନ ହେଉଥିଲା, ଏ ବର୍ଷ ଆମେ ଏଇ ଇଲେକ୍ସନ ଦେଖୁଛୁ ଗୋଟିଏ ଦିନରେ ସମସ୍ତ 7ଟି ଯାକ କନଷ୍ଟିଚୁଏନ୍ସି ପାଇଁ ଆମ ଡେସ୍ପାଚ ସେଣ୍ଟର ହେଇଛି ଏଠି। ଆଉ ବହୁତ ଭଲ ବି ଆୟୋଜନ କରାଯାଇଛି। ସମସ୍ତ କନଷ୍ଟିଚୁଏନ୍ସିକୁ ପୁରା ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା କରାଯାଇଛି।
ଶୁଣୁଥିଲେ, ଯେଉଁଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଦେଖିବେ, ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ ପଡ଼ିଛି ଏବଂ କେତେବେଳେ କିଭଳି ବାହାରିବେ?
ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜଏନ୍ କରିସାରିଲୁଣୁ। ଏବେ ଆମେ ବାହାରିବା ପାଇଁ ପ୍ରସ୍ତୁତ କରୁଛୁ। ସବୁ ମ୍ୟାଟେରିଆଲ୍ସ ଗୁଡ଼ା ଆମେ ବର୍ତ୍ତମାନ ଭେରିଫାଇ କରୁଛୁ ଆଉ ଏଇ ଅଧଘଣ୍ଟା ଭିତରେ ଆମେ ଏଠୁ ବାହାରିବୁ।
ରହିଛି ସମୟସୀମା କାଲି ସକାଳ ପାଇଁ, କିଭଳି ଭାବରେ ଆପଣଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା, କିଭଳି ରହିଥିଲା, କାଲି ପରିଚାଳନା କରିବେ?
ନା, ନିଶ୍ଚିତ ଭାବେ ଆମେ ସୁଚାରୁ ରୂପେ ଏଇ ନିର୍ବାଚନକୁ ପରିଚାଳନା କରିମୁ। ଯେହେତୁ ଏଇଟା ଗୋଟେ ଶେଷ ପର୍ଯ୍ୟାୟ, ଆମେ 2024ର ସାଧାରଣ ନିର୍ବାଚନ, 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପାଇଁ ଆମେ ଯେଉଁ ନିର୍ବାଚନ ହେଉଛି ଏବଂ ଆମେ ଯଥାସମ୍ଭବ ପ୍ରିଜାଇଡ଼ିଂ ଅଫିସର ସହିତ ଆମେ ଯେଉଁ 5 ଜଣ ପୋଲିଂ ଅଫିସର ରହିଛନ୍ତି, ଆଉ ଜଣେ ମଧ୍ୟ ପୋଲିସ ପର୍ସନାଲ ରହିଛି, ଆମେ ସୁଚାରୁ ରୂପେ ଯଥାସମ୍ଭବ ଭଲ ପୋଲିଂ କରିବା ପାଇଁ ଚେଷ୍ଟା କରିବୁ।
ବିଲକୁଲ।
ଆଉ ଲୋକମାନଙ୍କ
ବୁଥ ମୁହାଁ ବର୍ତ୍ତମାନ ସମୟରେ ପୋଲିଂ ଅଧିକାରୀ, ପୋଲିଂ କର୍ମଚାରୀମାନେ ବୁଥ ମୁହାଁ ହୋଇଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଆସନ୍ତାକାଲି ଭୋଟ ପଡ଼ିବ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ବୁଥ ଗୁଡ଼ିକର ଚିତ୍ର ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।